ବର୍ଷ ଧରି ପୂର୍ବତନ ସରକାର ଆଖି ବନ୍ଦ କରିଦେଇ ବସିଥିଲେ। ବର୍ତ୍ତମାନ ସରକାର ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରିଛନ୍ତି ଏବଂ ଭଲ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆମେ ତାକୁ ସାଧୁବାଦ ଜଣାଉ। ମୁଁ ପ୍ରଦ୍ୟୁମ୍ନ କୁମାର ଦାସ, ସନାତନୀ କେଶରିଆ ହିନ୍ଦୁ ବାହିନୀର କାର୍ଯ୍ୟକାରୀ ସଭାପତି, ଓଡ଼ିଶା। ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ। ସରକାରଙ୍କର ବହୁତ କ୍ୱାର୍ଟର ଭାଙ୍ଗିରୁଜି ପଡ଼ିଥିଲା, ସରକାର ମଧ୍ୟ କାହାକୁ ଆଲର୍ଟ କରିନଥିଲେ। କିଛି ଅସାମାଜିକ ଲୋକ, ଅସାମାଜିକ ତତ୍ତ୍ୱକୁ ନେଇକି ଦୁର୍ବ୍ୟବହାର କରୁଥିଲେ, ବ୍ୟବସାୟ ପତ୍ର କରୁଥିଲେ। ତା ସହିତ କିଛି ହିନ୍ଦୁ ସଂଗଠନ ଥିଲା, ଯେଉଁମାନେ ସମାଜ ସେବା କରୁଛନ୍ତି ଏବଂ ସରକାରଙ୍କର ପ୍ରତ୍ୟେକ କ୍ଷେତ୍ରକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ସ୍ୱାଗତ ଜଣାଉଛନ୍ତି। ଏଇ କାର୍ଯ୍ୟକୁ ମଧ୍ୟ ଆମେ ଭୁରି ଭୁରି ପ୍ରଶଂସା କରୁଛୁ, କାରଣ ଯେ ଅସାମାଜିକ ତତ୍ତ୍ୱ ଏବଂ ବାଂଲାଦେଶୀ କିଛି ସବୁ ବିଭିନ୍ନ କ୍ୱାର୍ଟରକୁ ମାଡ଼ି ବସି ବିଭିନ୍ନ ଅନୈତିକ କାର୍ଯ୍ୟ କରୁଥିଲେ। ତେଣୁକରି ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ବହୁ ବର୍ଷ ଧରି ପୂର୍ବତନ ସରକାର ଆଖି ବନ୍ଦ କରିଦେଇ ବସିଥିଲେ। ବର୍ତ୍ତମାନ ସରକାର ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରିଛନ୍ତି ଏବଂ ଭଲ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆମେ ତାକୁ ସାଧୁବାଦ ଜଣାଉଛୁ।
ସେମାନେ କହୁଛନ୍ତି ଯେ ଆମେ ଏଠି ସେବା କରୁଛୁ, ଲୋକମାନଙ୍କୁ ସହାୟତା କରୁଛୁ।
କ'ଣ ସହାୟତା କରୁଛନ୍ତି? କେଉଁମାନେ?
ଯେଉଁମାନେ କ୍ୱାର୍ଟର ରଖିଛନ୍ତି।
ନାଇଁ, ସମସ୍ତେ ତ କରୁନାହାନ୍ତି। କିଛି ହିନ୍ଦୁ ସଂଗଠନ ଅଛନ୍ତି, ଯେଉଁମାନେ ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ହିନ୍ଦୁ ଜାଗରଣ ପାଇଁ କାମ କରୁଛନ୍ତି, ସେଇମାନେ କିଛି କାର୍ଯ୍ୟ କରୁଥିଲେ। ବାକି ଯେତେ କ୍ୱାର୍ଟର୍ସ ଗୁଡ଼ା ଥିଲା ଆପଣଙ୍କର, କିଏ ଫଳ ବ୍ୟବସାୟ କରୁଥିଲା, କିଏ ମାଛ ବେପାର କରୁଥିଲା, କିଏ ତଲେଇ ବ୍ୟବସାୟ କରୁଥିଲା, ଏଇଭଳି ଲୋକମାନେ ଥିଲେ।
ଏସବୁ ଗ୍ରାଣ୍ଟ କେମିତି ହଉଥିଲା ସାର୍? ପରମିଶନ ଗ୍ରାଣ୍ଟ କେମିତି ହଉଥିଲା?
ପରମିସନ ଗ୍ରାଣ୍ଟ କିଛି ନାହିଁ ଆଜ୍ଞା। ଏ ଘର ଗୁଡ଼ାକ ଭାଙ୍ଗି ରୁଜି ଯାଇଥିଲା, ଆର ଗେଟ୍ ନଥିଲା, କବାଟ ନଥିଲା, ତାକୁ ସବୁ ଚୋଚାରି କରି ନେଇଥିଲେ, ଏସବୁ ପଡ଼ିଥିଲା ଖାଲି। ତେଣୁ କିଛି ଲୋକ ମାଡ଼ି ବସି ରହିଥିଲେ ଆଉ କ'ଣ। ତେଣୁ ସରକାର ଏ ପ୍ରତି ଧ୍ୟାନ ଦେଉନଥିଲେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପରେ ଧ୍ୟାନ ଦେଉନଥିଲେ ଆଗରୁ। ଯାହା ହଉ, ବର୍ତ୍ତମାନ ସରକାର ଆସିଲା ପରେ ଇଏ ସରକାର ଭଲ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ଆମେ ସାଧୁବାଦ ଜଣାଉଛୁ।